ଜନସାଧାରଣ ସେବା ହୀରାକୁଦ ବନ୍ଧ କିଏ କରିଛି? ପାରାଦୀପ ବନ୍ଦର କିଏ କରିଛି? ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କିଏ କରିଛି? କଂଗ୍ରେସ କରିଛି, ରାଜ୍ୟର ବିକାଶ ପାଇଁ। ତେଣୁ ହବ, କିଛି ଅସୁବିଧା ନାହିଁ। କିନ୍ତୁ ଦରଦାମ ନବୀନ ବାବୁ, ସେ କୂଳ ପୋଖରୀ ନାଳ ଦେଖାଅନି ଆମକୁ। ଭେଣ୍ଡି କିଲୋ 120, ଜହ୍ନି 120, ଟମାଟୋ 150, ଆଳୁ 30, ପିଆଜ 70, ସାରୁ 80 ଟଙ୍କା, ପୋଟଳ 150 ଟଙ୍କା। ବାଇଗଣ କୋଉଠି 70 80 ହେଇଥିଲା ଏ 70 ମସିହାରେ? ଭୟଙ୍କର ରେଟ୍ ବଢିଲାଣି। ସମାଧାନ କର। କର୍ଣ୍ଣାଟକ, ତାମିଲନାଡୁ କଣ କଲା? 60 ଟଙ୍କାରେ ସବସିଡି ଦେଇ ଟମାଟୋ ଦଉଛି। 60 ଟଙ୍କାରେ ଆମକୁ ପରିବା ସବୁ ଦିଅ। ଇଆଡ଼େ ଟଙ୍କେ ଚାଉଳ ଦେଇଦେଇ ଆଡ଼େ ଭେଣ୍ଡି କିଲୋ 150, ଟମାଟୋ 150, ଜହ୍ନି 120, ବାଇଗଣ 70 80। ଆମେ କଣ ସ୍ୱପ୍ନରେ ଦେଖିବୁ ଟଙ୍କିକିଆ ଚାଉଳ ପାଇକିରି? ତେଣୁ ତୁରନ୍ତ ସବସିଡି ଦେଇ ଏ ଦରଦାମକୁ କଣ୍ଟ୍ରୋଲ କର, ନହେଲେ ବିରାଟ ଆନ୍ଦୋଳନ ହବ, ଦାୟୀ ରହିବେ ଆପଣ।